Hello viewers, welcome back to our channel Physics 180. ତୁମେମାନେ ଜାଣିଥିବ ଆମର ନ୍ୟୁମେରିକାଲ ଇଞ୍ଜେକ୍ସନ୍ ସିରିଜଟା ଚାଲିଛି। ଇଞ୍ଜେକ୍ସନ୍ ଏଥିପାଇଁକା ଦେଇଛି କାହିଁକି ନା ତୁମେମାନଙ୍କୁ ନ୍ୟୁମେରିକାଲ ବହୁତ ହି ଭୟ ଲାଗେ, ବଟ୍ ମୁଁ ଏ ଇଞ୍ଜେକ୍ସନ୍ ଦେଇ ଦେଇ ତୁମମାନଙ୍କ ମନରୁ ସେ ଭୟଟା ହିଁ ଦୂରେଇ ଦେବି। ସୋ ବେଶୀ କଥା କହିବାନି, ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଯେଉଁଥିରେ କି ଆମେ ସେଇ ଇଲେକ୍ଟ୍ରୋଷ୍ଟାଟିକ୍ ବା ୟୁନିଟ୍ ୱାନ୍ର ଆମେ କଣ୍ଟିନ୍ୟୁ କରିବା ଯେଉଁଠୁ ଆମେ ଛାଡ଼ିଥିଲେ। ସୋ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କି a glass rod rubbed with silk is gained a charge of plus 1.6 in 10 to power minus 12 coulomb. What is the charge on the silk? ଆଉ ଥରେ ଶୁଣ, a glass rod rubbed with silk ମାନେ ଗୋଟେ glass rod ନେଲେ, ତାକୁ silk ରେ rub କଲେ, rub କରିବାରୁ it gained a charge, glass rod gain charge କଲା କେତେ ନା 1.6 into 10 to power minus 12 coulomb. ବୁଝିହେଲା? ତ ଗ୍ଲାସ୍ ରଡ୍ ସହିତ ଆମେ କାହାକୁ ରବ୍ କଲେ ନା ସିଲ୍କକୁ। ଓବିୟସଲି ମୁଁ ଏଇଟା କହିଛି ଗ୍ଲାସ୍ ରଡ୍ଟା ଆମର ପଜିଟିଭ ଚାର୍ଜ ହେଇଯିବ। ତାମାନେ ସେ କହୁଛି ଯଦି ଆମର ସିଲ୍କଟା ଗେନ୍ କଲା ଚାର୍ଜ ଏତିକି, ସରି, ଗ୍ଲାସ୍ ରଡ୍ଟା ଚାର୍ଜ ଏତିକି ଗେନ୍ କରିଦେଲା, ତାହେଲେ what is the charge on the silk? Silk ଉପରେ କେତେ ଚାର୍ଜ ପ୍ରଡ୍ୟୁସ୍ ହେବ ବା ସିଲ୍କ ପାଖରେ କେତେ ଚାର୍ଜ ରହିବ? ତାହେଲେ ଅବଭିୟସଲି ଇଏ ଯଦି ୟାଙ୍କ ଭିତରେ ରବିଂ ହେଲା, ଯେତିକି ଆମାଉଣ୍ଟର ରବିଂ ହେଲା, ଏଇ ଚାର୍ଜଟା ହିଁ ସିଏ ଟ୍ରାନ୍ସଫର କରିବ। ଆଣ୍ଡ ତାହେଲେ ସିଲ୍କର କେତେ ଆସିବ? ଇଏ ଯଦି ପ୍ଲସ୍ ଦେଇଛି, ତାହେଲେ ସିଲ୍କର ଆମର କେତେ ଆସିବ ନା 1.6 ଇଣ୍ଟୁ ସେଇତିକି coulomb, but with a negative sign, କାହିଁକି ନା ଚାର୍ଜଟା ଟ୍ରାନ୍ସଫର ହେଉଛି, ସେ ଗେନ୍ କରୁଛି। ତ ସେଇଥିପାଇଁକା ଆର ଆନ୍ସରଟା -1.6 10 minus 12 coulomb ହେବ, କାହିଁକି ନା କୋଶ୍ଚିନ୍ ଯାହା ଦେଇଛି ଇଏ ପ୍ଲସ୍ରେ ଦେଇଛି, ମାନେ ଏଇଟା ଅବଭିୟସଲି ରବିଂ ହେଇକି ଟ୍ରାନ୍ସଫର ହେଇକି ନେଗେଟିଭ ଚାର୍ଜ ଆସିଯିବ। ତ ଇଏ ବହୁତ ହି ସିମ୍ପଲ କୋଶ୍ଚିନ୍ ଥିଲା, ତୁମେମାନେ ବାସ୍ କନସେପ୍ଟ ହିଁ ଥିଲା, ଆଉ କିଛି ନଥିଲା। ପିଲାମାନେ ଭାବିବେ କ'ଣ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଦେଇଛି, ବଟ୍ କିଛି ନାହିଁ, ବହୁତ ଇଜିଲି ହିଁ ସଲ୍ଭ ହେଇଯିବ। ତ ଏ ରହିଥିଲା 6 number question ABC test paper. And ମୁଁ ତମକୁ କହିସାରିଛି କି ଆମେ ABC test ପେପରରୁ ହିଁ ସଲ୍ଭ କରାଉଛେ କୋଶ୍ଚିନ୍ ଆନ୍ସର ଗୁଡ଼ାକ। ତାହେଲେ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ନେକ୍ସଟ କୋଶ୍ଚିନ୍ ଅଛି, find the value of electric field that would exactly balance the weight of an electron. And ଏଇ କୋଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବୋଲି ତୁମେ ଜାଣିଥାଅ, ଯୋଉଥିରେ ସେ କହିଥିବ କି କେତେ ଇଲେକ୍ଟ୍ରିକ୍ ଫିଲ୍ଡ ଦେଲେ ସିଏ ଇଲେକ୍ଟ୍ରନର ୱେଟ୍କୁ ବାଲାନ୍ସ କରିବ। ହେଲା, ଯଦି ଏମିତି କୋଶ୍ଚିନ୍ ତମର ଆସିଲା, what is the value of electric field that would exactly balance the weight of electron, ୟାକୁ ସେ ମାନେ ମଲ୍ଟିପୁଲ ଚଏସ୍ରେ ବି ଆସିପାରେ କିମ୍ବା ନ୍ୟୁମେରିକାଲ ଟାଇପ୍ର କରିକି ବି ଆସିପାରେ। ତାହେଲେ ଆମେ ଭଲସେ ଫର୍ମୁଲା ମନେ ରଖିଥିବା। ଏଇଟା 7 ନମ୍ବର କୋଶ୍ଚିନ୍ ରହିଛି ଏବିସିର। ତ ଆମର ସେ କହିଲା କିଏ ବାଲାନ୍ସ କରୁଛି ନା ୱେଟ୍ ବାଲାନ୍ସ କରୁଛି। ତାହେଲେ ତାର ୱେଟ୍ କେତେ ନା ସେଇ ଫୋର୍ସ, ମାନେ ଗୋଟେ ବଡି ତାକୁ ତାର ୱେଟ୍ ବାଲାନ୍ସ କରିବ ମାନେ ୱେଟ୍ଟା କେତେ? mg। ତାହେଲେ ଫୋର୍ସ ହେଲା ମ୍ୟାକ୍ସ ଇଣ୍ଟୁ ଆକ୍ସିଲରେସନ, ବଟ୍ ଯେହେତୁ ଏଠି ବାଲାନ୍ସ ହେଉଛି ତାର ୱେଟ୍ ସହିତ, ତାହେଲେ ଆମେ ଏଠି କ'ଣ କରିବା? F is equal to mg ପକେଇବା। ଏଗେନ୍ ଆମେ ଜାଣିଛେ E is equal to F by charge, ବୁଝିହେଲା? ତ ଏଠୁ ଆମେ ଫର୍ମୁଲା, ଏଇଟା କ'ଣ ଡାଇରେକ୍ଟ ଫର୍ମୁଲା ବେସ୍ଡ। ତ F is equal କେତେ ଆସିବ? EQ। ତ ୟାକୁ ଇକ୍ୱେସନ 1 ନେଇଯିବ, ୟାକୁ 2 ନେଇଯିବ, ୟାକୁ ଦୁଇଟା ଯୋଉ ଇକ୍ୱେଟ୍ କରିବା, ଇକ୍ୱେଟ୍ କଲେ କେତେ ଆସିବ ନା EQ is equal to mg and E is equal to mg by Q. And obviously electron charge ହେଲା 9.1 into 10 to the power minus 31. ଭଲ ଭାବରେ ମନେ ରଖ ଏଇ ଭ୍ୟାଲୁଟା, କାରଣ ବେଳେ ବେଳେ ଏକ୍ଜାମରେ ଏଇ ଭ୍ୟାଲୁଟା ଦେଇଥାଏ, ନହେଲେ କେବେ କେବେ ଦେଇ ବି ନଥାଏ। ବୁଝିହେଲା? ଦେଇଛି ତ ତୁମେ କରିପାରିବ, ବଟ୍ ତୁମେ ମନେ ରଖିଥିବ, ଯଦି ନ ଦେବ ତାହେଲେ କ'ଣ କରିବ? ଇଣ୍ଟୁ ଜି ର ଭ୍ୟାଲୁ କେତେ? 9.8। ଆଣ୍ଡ କ୍ୟୁ ର ଭ୍ୟାଲୁ, କ୍ୟୁ କ'ଣ ନା କ୍ୟୁଟା ହେଲା ଇଲେକ୍ଟ୍ରନକୁ ଯେହେତୁ ବାଲାନ୍ସ କରୁଛି, ଚାର୍ଜ ଅଫ ଇଲେକ୍ଟ୍ରନ ପକେଇବା, that is 1.6 10 to minus 19 coulomb. ତ ଏଠି ଆମର କିଛି ୟୁନିଟ୍ ମେନସନ୍ କରିବା ଦରକାର ନାହିଁ, ଆମେ ଡାଇରେକ୍ଟ ହିଁ ଆନ୍ସର ବାହାର କରିବା। ତାହେଲେ ଡାଇରେକ୍ଟ ଆନ୍ସର ପକେଇଲେ ତମର ରେଜଲ୍ଟ ଯେତିକି ବାହାରୁଛି, ମୁଁ ବାସ୍ ସେତିକି ହିଁ ରେଜଲ୍ଟ ଲେଖିଦେଉଛି, ଆଉ ତୁମେ କାଲକୁଲେସନଟା ତୁମର ତୁମେ ମାନେ କାଲକୁଲେଟ୍ କରିବ। ତ ଏତିକି into 10 to power minus 11. And obviously electric fielder unit କ'ଣ ହେବ ନା ନ୍ୟୁଟନ ପର କୁଲମ୍। ତ ବୁଝିହେଲା କାହିଁକି ଏଇଟା ଏଇଭଳିଆ ଭାବରେ ହେଲା, ତାକୁ ଆମେ ଏକ୍ସପ୍ଲେନ୍ କରେଇଲେ। ଯେହେତୁ ସେ କହିଛି what is the value of electric field that would exactly balance the weight of an electron, electron weight କୁ ବାଲାନ୍ସ କରୁଛି, ତାମାନେ ଇଏ ଡାଉନୱାର୍ଡ ରହିଲେ ଗୋଟେ ଫୋର୍ସ ରହିବ ଅପୱାର୍ଡ ଯିଏ ତାକୁ ବାଲାନ୍ସ କରିବ। ସେଥିପାଇଁକା ଆମେ ତାର ୱେଟ୍ ଥ୍ରୁରେ ଯେତିକି ଫୋର୍ସ ଆସିବ କାଲକୁଲେଟ୍ କରିଦେଲେ, ଇଲେକ୍ଟ୍ରିକ୍ ଫିଲ୍ଡ ଥ୍ରୁରେ କେତେ ଫୋର୍ସ ଆସିବ କାଲକୁଲେଟ୍ କରିଦେଲେ, ଏ ଦୁଇ ଜଣ ଯାକ ଯେତେବେଳେ ବାଲାନ୍ସ ହବ, ତା ମାନେ ଦୁଇଟା ଯାକ ଇକ୍ୱିଲିବ୍ରିୟମ ବା ଇକ୍ୱାଲ କଣ୍ଡିସନ ଆସିବ, ସେତେବେଳେ ଆମର ରିଲେସନ ପକେଇକି ଆମେ କାଲକୁଲେଟ୍ କରିଦେଇ ପାରିଲେ। ସୋ ବୁଝିହେଲା ଏଇଟା କେମିତି କରାଗଲା? ହୋପ୍ କି ତୁମେ ମାନେ ବୁଝିପାରୁଥିବ। ଆଣ୍ଡ ଆକୁ ପଜ୍ କରିକି ତୁମେ ନିଜେ କର, ଯଦି ଡାଉଟ୍ ରହୁଛି ତାହେଲେ ଆମକୁ ଟେଲିଗ୍ରାମରେ ପଚାର, ଅଦରୱାଇଜ କମେଣ୍ଟକୁ ଦେବି ତୁମେ ଜଣାଇ ପାରିବ। ସୋ ଏବେ ଯିବା ନେକ୍ସଟ କ୍ୱେଶ୍ଚନ ପାଖକୁ। ସୋ ନେକ୍ସଟ କ୍ୱେଶ୍ଚନ ଆମର କହିଲା, calculate the Coulomb's force between a proton and an electron separated by. ତ ସେ କହିଛି ଗୋଟେ ପ୍ରୋଟନ୍ ଅଛି ଆଉ ଗୋଟେ ଇଲେକ୍ଟ୍ରନ୍ ଅଛି, ତାଙ୍କ ଭିତରେ କେତେ କୁଲମ୍ ଫୋର୍ସ ଆକ୍ଟ କରିବ if they are separated by a distance କେତେ, ତାଙ୍କ ଭିତରେ ସେପାରେସନ କେତେ ଦେଲା ନା 0.8 into 10 to the power minus 14 meter। ତ ବୁଝିହେଲା? ମାଇନସ୍ 15 ମିଟର ଦେଇଛି। ଦେଖ, ଏଟା ମୁଁ ପର୍ଟିକୁଲାରାଇଜ କରାଉଛି, ବାରମ୍ବାର ତୁମମାନଙ୍କୁ କହୁଛି, ଏବିସିର କୋଶ୍ଚିନ୍ ଆନ୍ସର ଯୋଉଟାକି ଲାଷ୍ଟକୁ ରହିଛି ନ୍ୟୁମେରିକାଲ ଗୁଡ଼ାକ, ସେଗୁଡ଼ା କରାଉଛି, କାରଣ ମୁଁ ଦେଖିଲି କି ତୁମମାନଙ୍କ ପାଖରେ, ମ୍ୟାକ୍ସିମମ୍ ପିଲାଙ୍କ ପାଖରେ ଏବିସି ରହିଛି, ତ ତୁମେମାନେ ଫଲୋ କରିବା ଇଜି ରହିବ। ବଟ୍ କୋଶ୍ଚିନ୍ ଗୁଡ଼ାକ ପିଲାମାନେ ବୁଝିପାରନ୍ତି ନାହିଁ ଏବଂ ତୁମେମାନେ ଯେଉଁ କୋଚିଂ ସେଣ୍ଟର ବି ଯାଉଥିବ, ସେଠି ମେ ବି, ମୁଁ କହୁନି ସବୁ ଜାଗାରେ ଇକ୍ୱାଲ୍, ମେ ବି ସେଠି ସେ କୋଶ୍ଚିନ୍ ଗୁଡ଼ା ଟିଟ୍ ବିଟ୍ ସଲ୍ଭ କରିପାରିନଥାନ୍ତି। ବଟ୍ ତା ଭିତରୁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଥାଏ। ଯଦି ସେଇ କନସେପ୍ଟ ଆମର କ୍ଲିୟର ହେଇଯିବ, ଏକ୍ଜାମରେ ଆଉ କୌଣସି ଭୟ ରହିବ ନାହିଁ। ସୋ ଆମେ ସେଇ ହିସାବରେ ଆମେ ସେଇ କୋଶ୍ଚିନ୍ ଗୁଡ଼ାକ ହିଁ ଟେକ୍ କରୁଛୁ, ବୁଝିହେଲା? ତ ରାଡିୟସଟା ଦେଇଦେଲା ଆଣ୍ଡ କହିଲା କିଏ ନା ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ଭିତରେ ପଚାରିଛି। ଇଲେକ୍ଟ୍ରନ୍ ପ୍ରୋଟନ୍ ଭିତରେ ଯଦି ଡିଷ୍ଟାନ୍ସ ସେତିକି ରହିଲା, ତାହେଲେ ତାଙ୍କ ଭିତରେ କେତେ କୁଲମ୍ ଫୋର୍ସ ଆକ୍ଟ କରିବ, ବୁଝିହେଲା? ତ ଆମେ ଏଠି କ'ଣ ପକେଇବା? ଆମେ ଫୋର୍ସ ଡାଇରେକ୍ଟ ଫର୍ମୁଲା ପକେଇବା, 9 into 10 to 9 Q1 Q2 by r square। ତ 9 into 10 to 9। And ସେ ଏଗେନ୍ କ୍ୱେଶ୍ଚିନ୍ ଯେହେତୁ ପଚାରିଛି, ମାନେ ସେ ପଚାରିଥିବ ଯଦି ଏଇଟା ଆଟ୍ରାକ୍ଟିଭ କି ରିପଲସିଭ ଫୋର୍ସ, ଓଭିୟସଲି ଏଇଟା ଆଟ୍ରାକ୍ଟିଭ ଫୋର୍ସ ରହିବ। ଗୋଟେ ପ୍ରୋଟନ୍ ଗୋଟେ ଇଲେକ୍ଟ୍ରନକୁ କ'ଣ ଆଟ୍ରାକ୍ଟ କରିବ। ଆଣ୍ଡ ଆଟ୍ରାକ୍ଟିଭ ଫୋର୍ସ କେସ୍ରେ ଫୋର୍ସଟା ନେଗେଟିଭ ସିମ୍ବଲରେ ଆସେ, ଏଟା ତୁମେ ମନେ ରଖିଥିବ, ହେଲା? ତ Q1 କ'ଣ ନା ଚାର୍ଜ ଅଫ ଇଲେକ୍ଟ୍ରନ ଧରିଦିଅ, Q2 କ'ଣ ନା ଚାର୍ଜ ଅଫ ପ୍ରୋଟନ୍ ଧରିଦିଅ। ଏତିକି ମନେ ରଖିଥାଅ, charge of electron and charge of proton ହେଲା ଇକ୍ୱାଲ, ସେମାନଙ୍କର ମ୍ୟାଗ୍ନିଚ୍ୟୁଡ ଇକ୍ୱାଲ। ଡିଫରେନ୍ସ କ'ଣ ନା ଚାର୍ଜ ଅଫ ଇଲେକ୍ଟ୍ରନରେ -1.6 10 -19 କୁଲମ୍ ଥାଏ ଆଣ୍ଡ ୟା ଦେହରେ କେତେ ଥାଏ ନା 1.6 10 -19 କୁଲମ୍ ଥାଏ, ହେଲା? ଖାଲି ଏଠି ପ୍ଲସ୍ ମାଇନସର ସିମ୍ବଲ, ମ୍ୟାଗ୍ନିଚ୍ୟୁଡ କରିଦେଲେ। ଜେନେରାଲି ଆମର ମ୍ୟାଥମେଟିକାଲି ମ୍ୟାଗ୍ନିଚ୍ୟୁଡ ନିଆଯାଏ। ଯଦି ତୁମକୁ ପଚାରିଛି ୟାର ଫୋର୍ସର ନେଚର କ'ଣ, ପଜିଟିଭ କି ନେଗେଟିଭ, ସେଇ କେସ୍ରେ କେବଳ ଆମେ ଏଠି ନେଗେଟିଭ ସାଇନ୍ ଦବା, ଅଦରୱାଇଜ ଆମେ ମ୍ୟାଗ୍ନିଚ୍ୟୁଡ ହିଁ ଅଲୱେଜ କାଲକୁଲେଟ କରିବା। ତାହେଲେ ସେ ସଲ୍ଭ କରିଦେଇଛି। ସଲ୍ଭ କଲା ପରେ ଏଠି ଦେଖ, ମିଟର ଦେଇଛି, ତ କିଛି ଚେଞ୍ଜ କରିବା ଦରକାର ନାହିଁ। 0 point into 10 -15 ର ସ୍କୋୟାର କରାଯିବ। ଆଣ୍ଡ ଆକୁ ମୁଁ ସଲ୍ଭ, ତୁମେ ମାନେ ନିଜେ ସଲ୍ଭ କରିବ, ଯେମିତି ସଲ୍ଭ କରିବା କଥା। ସଲ୍ଭ କରିକି ରେଜଲ୍ଟଟା ମୁଁ ଖାଲି କହିଦେଉଛି। ରେଜଲ୍ଟ ଆସିଲା -360 newton and minus sign is due to attractive force। ଯେହେତୁ ଆଟ୍ରାକ୍ଟିଭ ଫୋର୍ସ ରହିଛି, ସେଥିପାଇଁ ନେଗେଟିଭ ସାଇନ୍ ରହିଛି। ଅଦରୱାଇଜ ତୁମକୁ ଯଦି ଖାଲି ମ୍ୟାଗ୍ନିଚ୍ୟୁଡ ପଚାରିଲା, ଆମେ କିଛି ଏଠି ନେଗେଟିଭ ସିମ୍ବଲ ଦେବା ଦରକାର ହିଁ ନାହିଁ। ଆଣ୍ଡ ଦେଖ, ଆଟ୍ରାକ୍ଟିଭ ଯେହେତୁ କାହିଁକି ନେଗେଟିଭ ହେଲା? ଗୋଟେ ଜିନିଷ ଚିନ୍ତା କର, ଇଲେକ୍ଟ୍ରନ ତା ଜାଗାରେ ଅଛି, ପ୍ରୋଟନ ତା ଜାଗାରେ ଅଛି। ଏମାନେ ଦି ଜଣ ନିଜ ଜାଗାରୁ ଆଟ୍ରାକ୍ଟେଡ ହଉଛି, ମାନେ ଇଏ ଯଦି ଆ ପାଖକୁ ଆଟ୍ରାକ୍ଟେଡ ହେଲା, ତାହେଲେ ଇଏ ନିଜ ଜାଗାରୁ ଜବରଦସ୍ତି ଅଲଗା ଜାଗାକୁ ଆମେ ତାକୁ ଆଣିଲେ, ତାମାନେ ଏଗେନଷ୍ଟ his wish ଆମେ କାମ କରିଲେ, ସେଥିପାଇଁ ଏଠି ନେଗେଟିଭ ସାଇନ୍ ଆସିଲା। ସିମ୍ପଲ। ନେକ୍ସଟ କ୍ୱେଶ୍ଚନ ପାଖକୁ ଯିବା। ସो ଆମର ନେକ୍ସଟ କ୍ୱେଶ୍ଚନ ଟି 9 ନମ୍ବର କ୍ୱେଶ୍ଚନ ରହିଲା, what is the amount of work done in moving a 100 microcoulomb charge between two points 50 centimeter apart in an equipotential surface? जो वार्ड ମୁଁ କହିଲି equipotential surface, equipotential surface ର ମିନିଂ କ'ଣ? The potential having equal value or the surface having equal potential is known as equipotential surface, ଯାହାର equal potential ଥିବ। ଆଣ୍ଡ ତମେ ଯଦି ଇକ୍ୱିପୋଟେନ୍ସିଆଲ ଫୋର୍ସ ର, ମାନେ ଇକ୍ୱିପୋଟେନ୍ସିଆଲ ସରଫେସ ର ତୁମେ ପଢିଥିବ ପ୍ରପର୍ଟି ତକ, ତାହେଲେ ତମେ କ'ଣ ପାଇଥିବ? ଯଦି ଇକ୍ୱିପୋଟେନ୍ସିଆଲ ମାନେ ଇକ୍ୱାଲ ପୋଟେନ୍ସିଆଲ, ପୋଟେନ୍ସିଆଲ ମାନେ କ'ଣ ନା ପୋଟେନ୍ସିଆଲ ଫର୍ମୁଲା ହିସାବରେ ଆସିବ V is equal to W by Q, ହେଲା? ଅଦରୱାଇଜ ଆମେ ତାକୁ କହିବା the work done in bringing a charge from infinity to a point is known as electric potential। ତାହେଲେ ଏଇଟା ଯଦି ପୋଟେନ୍ସିଆଲ ରହିଲା, ତାହେଲେ ଆମେ କ'ଣ କରୁଛେ ନା ଚାର୍ଜକୁ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଆଣୁଛେ, ତ ଅବଭିୟସଲି ସେଠି ଡିଫରେଣ୍ଟ ପୋଟେନ୍ସିଆଲ ରହିବ। ଯଦି ସେମ୍ ପୋଟେନ୍ସିଆଲ ରହିଛି, ତାହେଲେ ମତେ କିଛି ୱାର୍କ ଡନ୍ କରିବାକୁ ପଡ଼ିବ କି? ପଡ଼ିବ ନାହିଁ। ଯଦି ଡିଫରେଣ୍ଟ ପୋଟେନ୍ସିଆଲ ରହିଛି, ତାହେଲେ ଚାର୍ଜକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆଣିବାକୁ ତା ଦେହରେ ୱାର୍କ ଡନ୍ କରିବାକୁ ପଡ଼ିବ। ବଟ୍ ଯଦି ଦି ଜଣ ଯାକ ସେମ୍ ଜାଗାରେ ଅଛନ୍ତି, ସେମ୍ ପୋଟେନ୍ସିଆଲରେ ଅଛନ୍ତି, ତାହେଲେ ଆମକୁ ଆଉ କିଛି ୱାର୍କ ଡନ୍ କରିବାକୁ ପଡ଼ିବନି। ସେମ୍ ପୋଟେନ୍ସିଆଲ ତ ଇଜିଲି ଫ୍ଲୋ ହବ, ୱାର୍କ ଡନ୍ ନାହିଁ। ତ ଏଇଟା ପୁରା କନସେପଚୁଆଲ କ୍ୱେଶ୍ଚିନ୍। ତମକୁ ସେ ନ୍ୟୁମେରିକାଲ ଦେଇଥିଲେ ବି, ମାନେ ନମ୍ବର ଦେଇଛି ବୋଲି ତୁମେ ଡରିବନି। ନମ୍ବର ସେ ଦେଇଦେଇଛି କି Q is equal to 100 microcoulomb କହିଦେଇଛି ଆଣ୍ଡ ତାଙ୍କ ଭିତରେ ଡିଷ୍ଟାନ୍ସଟା କେତେ କହିଛି? 0 point sorry 50 centimeter ଦେଇଛି ବା ଆମେ କହିବା 0.5 ମିଟର ଦେଇଦେଇଛି। ଇଏ ସବୁ ଦେଲେ ବି ଆମେ କ'ଣ ଡାଇରେକ୍ଟ ଫର୍ମୁଲା କହିଥିଲି ନା ତୁମକୁ, ଏଇ ଫର୍ମୁଲାଟା ତୁମେ ଚାହିଁଥିଲେ ପକେଇ ପାରିଥାନ୍ତ। ବଟ୍ ଏଇ ଫର୍ମୁଲା ଆମେ ପକେଇବାନି, କାହିଁକି ନା ସେ ଦେଇଦେଲା ଇକ୍ୱିପୋଟେନ୍ସିଆଲ ସର୍ଫେସରେ କେତେ ୱାର୍କ ଡନ୍ କରିବାକୁ ପଡ଼ିବ ଆଣ୍ଡ ଇକ୍ୱିପୋଟେନ୍ସିଆଲ ସର୍ଫେସରେ ୱାର୍କ ଡନ୍ ଜିରୋ। ତାହେଲେ ଆମେ ଲେଖିବା as it is equipotential surface, so work done is equal to zero। Direct ଏଟା କନସେପଚୁଆଲ କ୍ୱେଶ୍ଚିନ୍ ଆସିଲା। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଲା, how much energy will be stored by a capacitor of 470 microcoulomb Sorry, 470 microfarad charged by a battery of 20 volt. ତାହେଲେ କ'ଣ କ'ଣ ଗିଭେନ୍ କଲା? କୋଶ୍ଚିନ୍ ପଚାରିଲା ଯେ ଏନର୍ଜି କେତେ ରହିବ, ବୁଝିହେଲା? ଏନର୍ଜି କେତେ ରହିବ? ଆଣ୍ଡ ଯେଟା ସେଇ ଟେଷ୍ଟ ପେପର କୋଶ୍ଚିନ୍ ନମ୍ବର 10 କରୁଛି ମୁଁ। ଏନର୍ଜି କେତେ ପଚାରିଛି will be stored to the capacitor। ତାହେଲେ କାପାସିଟାନ୍ସ ଦେଇଦେଲା କେତେ ନା 400 470 ମାଇକ୍ରୋଫାରାଡ। କାପାସିଟର ଦେଲା 470 ମାଇକ୍ରୋଫାରାଡ ଦେଇଦେଲା। ଆଉ କ'ଣ ଦେଲା? ପୋଟେନ୍ସିଆଲ ଦେଲା। ପୋଟେନ୍ସିଆଲ କେତେ ଦେଲା? 20 ଭୋଲ୍ଟ ଦେଲା। ତାହେଲେ ଭି କେତେ? ଭି ହେଲା 20 ଭୋଲ୍ଟ। ତାହେଲେ ଏନର୍ଜିର ଫର୍ମୁଲା କ'ଣ? Direct formula half C V square. And ତୁମେମାନେ ଯଦି ପୋଟେନ୍ସିଆଲର ନ୍ୟୁମେରିକାଲ ଜାଣିବାକୁ ଚାହୁଁଛ, ଆମର ଅଲରେଡ଼ି ଅପଲୋଡ଼ ହେଇସାରିଛି। ତୁମେମାନେ ଏଇ ଚ୍ୟାନେଲର ଡେସ୍କ୍ରିପସନ୍, ମାନେ ଏବେ ଯେଉଁ ଭିଡ଼ିଓ ଦେଖୁଛ, ତା ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ଲେଲିଷ୍ଟର ପୁରା ଲିଙ୍କ୍ ଦେଇଦେଇଛି। ସେ ପ୍ଲେଲିଷ୍ଟ ଉପରେ କ୍ଲିକ୍ କର, ପାଇଯିବ। ଅଦରୱାଇଜ ଉପରେ ଦେଖିବ, ଡାବ୍ କଲେ ଉପରେ ବି ଲେଖା ଆସୁଥିବ ଆଇ ବଟନରେ, ତୁମେ ସେଠି ବି ଦେଖିପାରିବ। କିନ୍ତୁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ ରହିଲା, ଯେତେବେଳେ ଆମର ଏଇଭଳିଆ ଆସିବ, ଏଇ ମାଇକ୍ରୋଫାରାଡକୁ ଫାରାଡରେ ତୁମେ କନଭର୍ଟ କରିବ, ମାନେ ମାଇକ୍ରୋକୁ ହଟେଇବାକୁ ପଡ଼ିବ ନିହାତି ଭାବରେ। ମୁଁ ତୁମମାନଙ୍କୁ ଅଲରେଡ଼ି ଏ ବିଷୟରେ କହିଛି, ଯେତେବେଳେ ଆମେ ଆର କ୍ଲାସରେ ପଢ଼ିଥିଲେ ମାଇକ୍ରୋକୁଲମ, ମୁଁ କ'ଣ କହିଥିଲି? ମାଇକ୍ରୋକୁଲମ ଅଛି ମାନେ ତାକୁ କୁଲମରେ କନଭର୍ଟ କରିବାକୁ ପଡ଼ିବ। ତାହେଲେ ଆମେ ଯେତେବେଳେ କୁଲମରେ କନଭର୍ଟ କରିବା, ସି ହେଲା 470, ମାଇକ୍ରୋକୁଲମ ହେଲା -6, 10 to -6 farad। ଏଠି ଫାରାଡ ଦେଇଛି ତ ମାଇକ୍ରୋର ଭ୍ୟାଲୁ ହିଁ ଆମର ଆସିଯିବ 10 to -6। Microcoulomb ଯଦି 10 to -6 coulomb, microfarad 10 to -6 farad, micrometer 10 to minus meter, ମାନେ ମାଇକ୍ରୋର ଭ୍ୟାଲୁ ହେଲା 10 to -6। ଏବେ ହେଲା ଭି ର ସ୍କୋୟାର। ଭି ଟା କେତେ ଅଛି? 20, 20 ର ସ୍କୋୟାର। ତ ୟାକୁ ତୁମେ ସଲ୍ଭ କରିଦେବ ଆଣ୍ଡ ୟୁନିଟଟା ଭୋଲ୍ଟ ବୋଲି ଲେଖିବ। ତ ସଲ୍ଭ କରିକି ମୁଁ ଡାଇରେକ୍ଟ ଆନ୍ସର ଦେଇଦେଉଛି, 9.4 into 10 to the power minus 2 joule ହେଲା। ୟାର ୟୁନିଟ୍ ହେଲା ଜୁଲ୍। ଏଇ ଜିନିଷଟାକୁ ବି ତୁମେ ଭଲ ଭାବରେ ମନେ ରଖ, ୟାର ୟୁନିଟଟା କ'ଣ ହବ, କାହିଁକିନା ମୁଁ କହିଛି ୟୁନିଟ୍ ଯଦି ନ ଲେଖିବ ତାହେଲେ ହାଫ୍ ମାର୍କ ତୁମର କଟିଯିବ। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା, 11 ନମ୍ବର କ୍ୱେଶ୍ଚିନ୍ ପାଖକୁ ଯିବା। ସୋ 11 ନମ୍ବର କ୍ୱେଶ୍ଚିନ୍ ଆମର ଅଛି, ସେ ଗୋଟେ ସର୍କିଟ ହିଁ ଦେଇଦେଇଛି, ମାନେ ଏମିତି ସର୍କିଟ ଦେଇଦେଇଛି। ଏଇଟା ଦେଇଦେଇଛି 2 ମାଇକ୍ରୋଫାରାଡ, ଏଇଟା ଖାଲି ଦେଇଛି ସି ହେଲା। ସେ କହିଛି the equivalent capacitance of the combination between A and B in the figure is 15 microfarad. ୟା ନା ଦେଇଦେଲା A, ୟା ନା ଦେଇଦେଲା B। ଏଠି C point ଭାବିବନି, ଏଠି C ହେଲା ମାଇକ୍ରୋଫାରାଡ ବା ଗୋଟେ ତମର କାପାସିଟରଟା ଲାଗିଛି। ସେ କହୁଛି ଯଦି ଏଇ ଦୁଇ ଜଣଙ୍କର କମ୍ବିନେସନ ହେଲେ ରେଜଲ୍ଟାଣ୍ଟ ଆସିଲା 15 ମାଇକ୍ରୋଫାରାଡ, ତାହେଲେ C ର ଭ୍ୟାଲୁ କେତେ? ତୁମେ ଜେନେରାଲ ଫର୍ମୁଲା ଦେଖିବ, ଯଦି ଏଇ ଦିଟାକ କେମିତି ଅଛନ୍ତି ନା ସିରିଜରେ। ସିରିଜ ପ୍ୟାରାଲାଲ କମ୍ବିନେସନ ଉପରେ ମୁଁ ଅଲରେଡି ଭିଡ଼ିଓ ବନେଇ ସାରିଛି। ଏଇ ଯୋଉ ପିକ୍ଚର ମୁଁ ବନେଇଛି କାପାସିଟର ସିରିଜ ପ୍ୟାରାଲାଲ କେମିତି ଜାଣିବ, ତାର କୋଉ ପ୍ରକାର ପ୍ରୋବ୍ଲେମ ଆସେ, ତା ବିଷୟରେ ମୁଁ ଅଲରେଡି ଭିଡ଼ିଓ ବନେଇ ସାରିଛି। ତୁମେମାନେ ଚାହିଁଲେ ଯାଇକି ଦେଖିପାରିବ। ତ ଆମର ଏଠି ଫର୍ମୁଲା, ଯେହେତୁ ଆମେ ସିରିଜ ଅଛନ୍ତି, ତାହେଲେ 1 by CS is equal to 1 by C1 plus 1 by C2। ମନେକର ଆନା C1, ଆନା C2, ତ C1 1 by C2, ତା ମାନେ 1 by 2 plus 1 by C। ୟାକୁ ସଲ୍ଭ କରିବା ଆଣ୍ଡ ଏଠି ସଲ୍ଭ କଲେ 2C C plus 2। ତୁମେ ମନେ ରଖିଥିବ, ଇଏ କ'ଣ 1 ବାଇ CS ଦେଇଛି, ମତେ ତାକୁ ନିହାତି ଭାବରେ CS ମାନେ ଭ୍ୟାଲୁଟା ଲେଖିବାକୁ ପଡ଼ିବ, ମାନେ ତାକୁ ରିଭର୍ସ କରିକି ଲେଖିବାକୁ ପଡ଼ିବ, କାରଣ ମୁଁ 1 ବାଇ CS କରିକି ଛାଡ଼ି ପାରିବି ନାହିଁ, ମୁଁ CS ରେ ଲେଖିବି। ତାହେଲେ କେତେ? 2C by C plus 2। And CS କେତେ ଦେଇଦେଇଛି ନା CS ଦେଇଛି 15 ମାଇକ୍ରୋଫାରାଡ। ତ ତୁମେ ଚାହିଁଲେ ୟାକୁ ସଲ୍ଭ କରିଦେଇ ପାରିବ, କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ। 15C plus 30 is equal to 2C, ତାହେଲେ 13C is equal to 30 and C is equal to ତୁମେ ଭ୍ୟାଲୁଟା କାଲକୁଲେଟ୍ କରିଦେଇ ପାରିବ ଯେତିକି ରହିଲା। ବୁଝିହେଉଛି? ତ ବୁକ୍ରେ କ'ଣ ରହିଛି ନା ସେ ଟେଷ୍ଟ ପେପରରେ 2 ମାଇକ୍ରୋଫାରାଡ ଲେଖିଛି ସତ, ବଟ୍ ଯେତେବେଳେ ସେ ସଲ୍ଭ କରିଛି ସେଠି 20 ପୁଟ୍ କରିଛି, ଯୋଉଟାକି ରଙ୍ଗ ଥିଙ୍ଗ। ବୁଝିପାରୁଛ ତ? ସେଇଟା ରଙ୍ଗ ଅଛି। ମୁଁ କହିଛି ତୁମମାନଙ୍କୁ ଟେଷ୍ଟ ପେପରରେ ଗୋଟେ ଗୋଟେ ଜାଗାରେ ରଙ୍ଗ ବି ଥାଏ। ତ ଏଇଟା ତାର କରେକ୍ଟ ରହିବ, ଯେହେତୁ ସେ 2 ମାଇକ୍ରୋଫାରାଡ ଲେଖିଛି, ତାହେଲେ ଆମେ 2 ମାଇକ୍ରୋଫାରାଡ ହିସାବରେ କରିକି ସଲ୍ଭ କରିବା। ତାହେଲେ ଇଏ ଆସିଲା କେତେ? 30 ବାଇ 13 ମାଇକ୍ରୋଫାରାଡ। ଆଉ ତ ଏଇ ଯୋଉ ସି ଅଛି, ୟାର ଭ୍ୟାଲୁଟା କେତେ ହବ ନା ଏତିକି ରହିବ। ମନେ ରଖିଥାଅ ଭଲସେ, ଯଦି ଏମାନେ ସିରିଜରେ କନେକ୍ସନ ହେଇଛନ୍ତି ତାହେଲେ 1 ବାଇ କରିକି କରିବ। ଆଣ୍ଡ ତମକୁ ତ କନଫ୍ୟୁଜନ ହବାର ନାହିଁ, ଯେହେତୁ ରେଜିଷ୍ଟର ସିରିଜ ପାରାଲେଲ ପଡ଼ିବ ନାହିଁ, ତ ଆମେ ଆକୁ ଭଲ ଭାବରେ ମନେ ରଖିବା, ଇଏ ସିରିଜ ମାନେ 1 ବାଇ ହେଇକି ହବ। ଆଣ୍ଡ ଯେତେବେଳେ ରେଜଲ୍ଟାଣ୍ଟ ବାହାର କରୁଛେ, ଆମେ CS ବାହାର କରିବା ବା ତାକୁ ରେସିପ୍ରୋକାଲ କରିକି ନିହାତି ଭାବରେ ଲେଖିବାକୁ ପଡ଼ିବ। ଏବେ ଆମେ ଲାଷ୍ଟ କ୍ୱେଶ୍ଚନ ଡିସ୍କସନ କରିବା। ସୋ ଲାଷ୍ଟ କ୍ୱେଶ୍ଚନ ମାନେ ଏବେ ଏଇଠିକି ଆମେ ଭିଡ଼ିଓ ଏଣ୍ଡ କରିବା ଏ ଲାଷ୍ଟ କ୍ୱେଶ୍ଚନ କରିକି। ସେ କହିଛି, if earth is supposed to be metallic sphere, ଯଦି ଆର୍ଥକୁ ଗୋଟେ ଆମେ ମେଟାଲିକ୍ ସ୍ପିୟର ନବା, what will be its capacity? ତାର କାପାସିଟି କେତେ ହବ? ଆଣ୍ଡ ଏଇଠି ମୁଁ ଆଉ ଗୋଟେ କଥା କହୁ ରଖୁଛି, ଏଠି ଆମେ ଯୋଉ ଫର୍ମୁଲା ୟୁଜ୍ କରିବା, ଯଦି ତୁମ କ୍ୱେଶ୍ଚନ ପଚାରିଛି find the capacitor for an isolated capacitor, ଫର୍ମୁଲା ସେମ୍ ଆସିବ। ଆଇସୋଲେଟେଡ୍ ସ୍ଫେରିକାଲ କାପାସିଟର ଯାହା, ଆର୍ଥ ପାଇଁକା ବି ଆମେ ସିମିଲାରଲି ବାହାର କରିବା। ତାହେଲେ ଆର୍ଥ ପାଇଁକା ବାହାର କରିବା ଯେତେବେଳେ କାପାସିଟାନ୍ସର ଫର୍ମୁଲା କ'ଣ? କାପାସିଟାନ୍ସର ଫର୍ମୁଲା ହେଲା C is equal to Q by V. Q V ର ଫର୍ମୁଲା କ'ଣ? ଆର୍ଥ ଯେହେତୁ ସ୍ପିୟର ଅଛି, ତାହେଲେ ତାର V ବା ପୋଟେନ୍ସିଆଲର ଫର୍ମୁଲା କ'ଣ? ପୋଟେନ୍ସିଆଲର ଫର୍ମୁଲା ଆସିବ 9 into 10 to 9 Q by radius, ଯୋଉଟା କି ଆମେ ଯୋଉ ବି ସ୍ପିୟର ନେବା, ଆଇସୋଲେଟେଡ୍ ସ୍ପିୟର ନେଲେ ବି ସେମ୍ କରିବା ଆଣ୍ଡ ଆର୍ଥ ନେଲେ ବି, earth is also act as an isolated sphere. ତାକୁ ସଲ୍ଭ କରିଦେଲେ ଆମର କେତେ ଆସିବ? R by 9 into 10 by 9, and obviously ଏଇଟା ଯେହେତୁ SI unit, ସେଥିପାଇଁ ଆମେ 9 into 9 10 by 9 କରିଛେ, କାରଣ ଅଲୱେଜ ଆମର ଆନ୍ସର SI unit ବାହାରିବା ଦରକାର। ଏବେ ଆମେ ଆର୍ଥର ରାଡିୟସ୍ ତୁମେ ପୁଟ୍ କରିପାରିବ, ତ ତୁମେ 6400 kilometer by 9 into 10 to 9, ତ ୟାକୁ ତୁମେ ସଲ୍ଭ କରିବ ଆଣ୍ଡ ସଲ୍ଭ କରିକି ଆନ୍ସରଟି ଲେଖିବ। ତ SI ୟୁନିଟ୍ରେ ଯେହେତୁ ଲେଖିବ, ତ ଆମେ ତାର ଆନ୍ସର କ'ଣ ପୁଟ୍ କରିବା ନା ଆର୍ଥର ରାଡିୟସଟା ପୁଟ୍ କରିବା। ଆର୍ଥର ରାଡିୟସ୍ ହେଲା 64,000 କିଲୋମିଟର। ଏଇଟା ତୁମେ ବହୁତ ଭଲ ଭାବରେ ମନେ ରଖ, into 9 into 10 to 9. Again ଆକୁ ତୁମେ କ'ଣ କରିବ? କିଲୋମିଟରଟାକୁ ତାକୁ କନଭର୍ଟ କରିଦେବ ମିଟରରେ, ତାପରେ ତାକୁ ସଲ୍ୟୁସନ ବାହାର କରିବ। ତ ଆରାଉଣ୍ଡ ୟାର କେତେ ଆସିବ? 700 ମାଇକ୍ରୋଫାରାଡ ଆମର ଆନ୍ସର ଆସିବ। So approximately this is equal to 700, କାହିଁକି ନା ଏଇ ଯୋଉ 64,000 କିଲୋମିଟର ନେଉଛି, ସେଇଟା ତାର ରାଉଣ୍ଡିଂ ଅଫ୍ କରିକି ନିଆଯାଇଛି। ତ ଆପ୍ରୋକ୍ସିମେଟଲି ଆମର 700 ମାଇକ୍ରୋଫାରାଡ ଆସିଲା। ବୁଝିହେଲା? ତ ତୁମେ କେମିତି ତାର କାଲକୁଲେଟ୍ କରିବ, କାଲକୁଲେସନ କରିବ, ଏଇଟା ପ୍ରୋଭାଇଡେଡ୍ ସରିଛି। ଆଣ୍ଡ ମାଇକ୍ରୋଫାରାଡ କାହିଁକି ନା ଏଠି ଦେଖିବ, ଆକୁ ଯଦି ତୁମେ ସଲ୍ଭ କରିଦେବ ନା, ସଲ୍ଭ କଲେ ତମର 700 into 10 to power minus 6 ଆସିବ। ସେ ମାଇନସ୍ ସିକ୍ସଟାକୁ ଆମେ ମାଇକ୍ରୋଫାରାଡ ବୋଲି ଲେଖିଦେଇଛେ, କାରଣ ମୁଁ ପଢ଼ିଛି ମାନେ ଏଇଟା ଫାରାଡ, ଯେହେତୁ 10 to minus 6 ଆମେ ନେଇଯାଇଛେ, ତ ତାକୁ ମାଇକ୍ରୋଫାରାଡ ଲେଖିପାରିବା, କାହିଁକିନା ମୁଁ କହିଛି 10 to minus 6କୁ ଆମେ ମାଇକ୍ରୋ ହିସାବରେ ଲେଖୁଛେ। ସୋ ଇଏ ରହିଥିଲା ଆଜିର ଭିଡ଼ିଓ। ଆଣ୍ଡ ଯଦି ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ଆମର ଚ୍ୟାନେଲକୁ ନିଜର ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଇ ଯେଉଁ ନ୍ୟୁମେରିକାଲ ସିରିଜ ଚାଲିଛି, ତାକୁ ଲାଇକ୍ଟେ ନିଶ୍ଚିତ ଭାବରେ କରନ୍ତୁ। ଆପଣ ଯେତେ ଅଧିକ ଲାଇକ୍ କରିବେ ଆଣ୍ଡ ସେୟାର କରିବେ, ଯେତେ ଅଧିକ ପିଲା ଆମ ପାଖରେ ଏ ଭିଡ଼ିଓଟି ଦେଖିବେ, ଆମକୁ ସେତେ ମୋଟିଭେସନ୍ ମିଳିବ ଆଣ୍ଡ ତୁମ ପାଇଁ ଆମେ ଏଇଭଳିଆ ଭାବରେ କଣ୍ଟିନ୍ୟୁଅସଲି ଏକ୍ଜାମ୍ ପର୍ଯ୍ୟନ୍ତ ଭିଡ଼ିଓ ବନେଇ ଚାଲିଥିବୁ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ସଂକୋଚ ନ କରିକି ନିଜର ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ଭିଡ଼ିଓଟିକି କମ୍ପ୍ଲିଟ୍ ଦେଖି ଦେଖି ନିଜେ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। So thank you, thank you for watching us.